ପଡ଼ିଛନ୍ତି ଭାଇ?
ଆମର 7 ଜଣ, ଆମର ହେଉଛି 3 ଜଣ, ପ୍ରଥମେ 3 ଜଣ ପଡ଼ିଛି, 7 ଜଣ ଆସୁଛନ୍ତି।
ଘର ତମର ସବୁ ଘର ସବୁ ଜଣ ପୋଡ଼ି?
ଆଜ୍ଞା।
ଦୁଃଖୀ ଗରିବଙ୍କ ସେଇ ଅତି ଆପଣାର ହୃଦୟର ମଣିଷ ରାଣୀ ପଣ୍ଡା। ପୁରୀର ନରେନ୍ଦ୍ର ପୋଖରୀରେ ଘଟିଯାଇଥିବା ବିସ୍ଫୋରଣରେ ରାଣୀ ପଣ୍ଡା ଆସିଛନ୍ତି ହୃଦୟର ବେଦନା ଆଉ ଲୋକଙ୍କୁ ଟିକେ ଆଶ୍ୱାସନା ଦେବା ପାଇଁ, ଆଉ ଏହା ସହିତ ତାଙ୍କର ସାଧ୍ୟମତେ ଯେତିକି ଆବଶ୍ୟକ ସାହାଯ୍ୟ କରିବା ପାଇଁ। ଗତକାଲିର ଘଟଣାରୁ ବର୍ତ୍ତମାନର ସନ୍ଧ୍ୟା ପର୍ଯ୍ୟନ୍ତ ଗୋଟେ ପଟେ ନିର୍ବାଚନ ପ୍ରଚାର ଚାଲିଥିବା ବେଳେ ଆଉ ଗୋଟେ ପଟେ ପୁରୀ ନରେନ୍ଦ୍ର ପୋଖରୀରେ ହୋଇଥିବା ଏହି ଦୁର୍ଘଟଣା ସତରେ ଅନେକଙ୍କୁ ପ୍ରଭାବିତ କରିଛି। ନେତା ମନ୍ତ୍ରୀ ସମସ୍ତେ ଆଜି ଧାଉଁଛନ୍ତି ଏବଂ ତା ସହିତ ସମସ୍ତଙ୍କର ସ୍ୱାସ୍ଥ୍ୟରେ କିଭଳି ଉନ୍ନତି ଆସିବ ପଚାରି ବି ବୁଝିଛନ୍ତି। ହେଲେ ଅନ୍ୟପଟେ ସବୁବେଳେ ଲୋକଙ୍କ ସହିତ ଛିଡ଼ା ହେଉଥିବା ରାଣୀ ପଣ୍ଡା ଆଜି ପହଞ୍ଚିଛନ୍ତି କଟକ ଏସ୍ସିବି ମେଡିକାଲରେ, ଆଉ ଯେଉଁଠାରେ ପହଞ୍ଚିଛନ୍ତି ଲୋକଙ୍କ ପାଖରେ, ସେଇ ପୀଡ଼ିତଙ୍କ ପାଖରେ। ଏହା ଭିତରେ 3 ଜଣଙ୍କ ଜୀବନ ଗଲାଣି, ଆଉ ଅନେକ ଯେଉଁମାନେ ସ୍ୱଳ୍ପ ଆହତ ହୋଇଥିଲେ ସୁସ୍ଥ ହୋଇ ଘରକୁ ବି ଫେରିଲେଣି। ହେଲେ ଆହୁରି ଏବେ ବି ଅନେକଙ୍କ ଅବସ୍ଥା ବହୁତ ବିଷମ ବା କ୍ରିଟିକାଲ ରହିଛି। ତେବେ ରାଣୀ ପଣ୍ଡା ଏହି ଖବର ପାଇ ସେ ପହଞ୍ଚିଛନ୍ତି ମେଡିକାଲରେ, ଆଉ ଏସ୍ସିବିରେ ଯାଇ ପ୍ରଥମେ ସମସ୍ତଙ୍କୁ ଭେଟି ତାଙ୍କ ସାଧ୍ୟମତେ ସାହାଯ୍ୟ କରିବା ପାଇଁ ତାଙ୍କର ଅର୍ଗାନାଇଜେସନ ଧରି ଆସି ପହଞ୍ଚିଥିବା କଥା ବି ସାମ୍ନାକୁ ଆସିଛି। ତେବେ ରାଣୀ ପଣ୍ଡାଙ୍କ ପ୍ରତିକ୍ରିୟା ଏଯାଏଁ ମିଳିପାରିନଥିବା ବେଳେ ରାଣୀ ବର୍ତ୍ତମାନ ସୁଦ୍ଧା ଲୋକଙ୍କ ସହିତ ଭେଟ କରି ତାଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ବୁଝୁଥିବା ଶୁଣିବାକୁ ମିଳିଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।